ଖୋର୍ଦ୍ଧାରେ ସ୍ଥିତି କ'ଣ ରହିଛି ଜାଣିବା, ମୋ ସହିତ ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି। ଲୋହିତ, ସ୍ଥିତି କ'ଣ ରହିଛି, ବ୍ୟବସ୍ଥା ଆଗକୁ କ'ଣ କରାଯାଇପାରେ, ସେ ନେଇକି ଅଧିକ ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ଫଳରେ ନରଣଗଡ଼ ଏବଂ ଓରବରସିଂହ ପଞ୍ଚାୟତର 10ଟି ଗାଁ ପାଣିଘେରରେ ଅଛି। ହିରିମୂଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, କିନ୍ତୁ ପ୍ରଶାସନର ସହାୟତା ବର୍ତ୍ତମାନ ସୁଦ୍ଧା କିଛି କରାଯାଇନି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ତହସିଲଦାର, ଖୋର୍ଦ୍ଧା ତହସିଲଦାର ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। ଯେଉଁ ଅଛନ୍ତି ସଦର ଥାନା ଆଇଆଇସି ମଧ୍ୟ ଅଛନ୍ତି ଏବଂ କିଛି ଜନପ୍ରତିନିଧି ମଧ୍ୟ ଆସି ପହଞ୍ଚନ୍ତି। ସିଧାସଳଖ ଯିବା, ତହସିଲଦାରଙ୍କ ପ୍ରତିକ୍ରିୟା ନେବା। ଏବଂ ଆମେ ଯାହା ଜାଣିଛେ ଯେ ଏଠି ବର୍ତ୍ତମାନ ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଫଳରେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇଟି ଡଙ୍ଗା ବ୍ୟବସ୍ଥା କରାଯାଇଛି, ଲୋକମାନେ ଯିବା ଆସିବା କରୁଛନ୍ତି। ସିଧାସଳଖ ତହସିଲଦାର କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଦେଖିବା।
ତ ସେଥିପାଇଁ ଡଙ୍ଗା ତିନିଟି ଡଙ୍ଗା, ଦୁଇଟି ଡଙ୍ଗା ଏବେ ନିୟୋଜିତ ଅଛି। ଓଡ୍ରାଫ୍ ଟିମ୍ ବି ପହଞ୍ଚିଛନ୍ତି। ତେଣୁ ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ସତର୍କ ଅଛୁ। କୌଣସି ଲୋକ କାହାର କିଛି ଅସୁବିଧା ହେବନି, ଆମେ ସମ୍ପୂର୍ଣ୍ଣ ସତର୍କ ସେଥିପାଇଁ।
ସାର୍, ଯାହା କୁହାଯାଉଥିଲା ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଯେଉଁ ସ୍ଥାନୀୟ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି କି ଶୁଖିଲା ଖାଦ୍ୟ ପହଞ୍ଚିନି ଏବଂ ବିଶେଷ କରି ଗୋରୁ ଗାଈମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇନି, ୟା ନେଇକି ସାର୍ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଗଲାକାଲି ପର୍ଯ୍ୟନ୍ତ, ଗଲା ଆଜି ସକାଳ ପର୍ଯ୍ୟନ୍ତ ବି ବେଶୀ ଆଇସୋଲେଟ୍ ଆଫେକ୍ଟେଡ୍ ହେଇନଥିଲା। ଏବେ ଯେଉଁ ଗାଁ ଗୁଡ଼ା ଆମର ଆଫେକ୍ଟ ହେଇଛି, ତିନିଟା ଗାଁ ଆମର ଆଫେକ୍ଟ ହେଇଛି, ଆଇସୋଲେଟେଡ୍ ହେଇଯାଇଛି, ଯେମିତି ମେନ୍ ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ହେଇଯାଇଛି, ତା ପାଇଁ ଆମେ ପଦକ୍ଷେପ ନେଉଛୁ। ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି, ଫୁଡ୍ ମାନେ କୁକିଂ is going on, ସେମାନଙ୍କୁ ଦେଇ ଦିଆଯିବ ଟାଇମ୍ରେ। ବାକି ଫୋଡର ଯେଉଁ ଇସ୍ୟୁ ଥିଲା, ତା ପାଇଁ ମାନେ ସେମାନେ ତ ଏବେ ଆମେ ରିପୋର୍ଟ କରିଦେଇଛୁ। ଆମର ଇଏରୁ CDPO ଅଫିସରୁ ଆମେ ଷ୍ଟାଫ୍ ବି ଆଣିଛୁ, ଡେପୁଟି ଡାଇରେକ୍ଟର CDPO ବି ଏବେ ଆସିଯିବେ ଦେଖିବା ପାଇଁ ଏବଂ ସେଥିପାଇଁ ବି ବ୍ୟବସ୍ଥା କରାଯିବ। ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ସତର୍କ, କୌଣସି ପ୍ରକାର ଅସୁବିଧା ହେବନି କାହା ପାଇଁ।
ସାର୍, ନରଣଗଡ଼ ପଞ୍ଚାୟତର ଯେଉଁ ତିନୋଟି ଗାଁ ରହିଛି ସିଏ ମଧ୍ୟ ପାଣି ଘେରରେ ଅଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
କାଲି ଆଜି ସକାଳ ପର୍ଯ୍ୟନ୍ତ ତ ସେତେ କିଛି ଆଫେକ୍ଟ ନଥିଲା ବୋଲି ମୋତେ ରିପୋର୍ଟ ଅଛି। ଏବେ ମୁଁ ଭିଜିଟ୍ କରିବି ଏଇ ଜାଗା, ହିରିମୂଳ ଗଲା ପରେ ସେଠିକି ଯିବି। ଯେଉଁମାନେ ଆଫେକ୍ଟେଡ୍ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯିବ। ବାକି ଆମେ ଦୁଇଟା ବୋଟ୍ ଅଲରେଡ଼ି ନିୟୋଜିତ କରିଛୁ, ଓଡ୍ରାଫ୍ ଟିମ୍ ବି ଆମ ସାଙ୍ଗରେ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଆମେ ଏବେ ସେଠିକି ଯିବୁ, ଯଦି ସେଠିକି ବେଶୀ କିଛି ହେଇଥାଏ ଆମେ ତାର ବି ଆକ୍ସନ୍ ନେବୁ।
ଲୋହିତ, ରାତି ପାଇଁ କ'ଣ ବ୍ୟବସ୍ଥା ଟିକେ ପଚାରନ୍ତୁ।
ସେଟା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଥିଲେ ସେମାନଙ୍କ ପାଖରେ ମେଡିସିନ ନାହିଁ, ସେମାନେ
ଲୋହିତ, ରାତି ହେବା କ୍ଷଣି ଅଲଗା ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ।
ମେଡିସିନ ପାଇଁ ଏବେ ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଏବେ ମେଡିକାଲ ଟିମ୍ ଆସି ପହଞ୍ଚିଗଲେଣି। ସେଠି ଆମର ବାତ୍ୟା ଆଶ୍ରୟସ୍ଥଳରେ ବି ମେଡିକାଲ ଟିମ୍ ବସିଛନ୍ତି। ଏବେ ହିରିମୂଳକୁ ବି ମେଡିକାଲ ଟିମ୍ ଗଲେ। ତେଣୁ
ନିଶ୍ଚିତ ଭାବରେ ଯେଉଁ ରାତି ହେବା ସାଙ୍ଗରେ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଯାହା ଜଣାପଡ଼ିଛି ବିଦ୍ୟୁତ ମଧ୍ୟ ସଂଯୋଗ ବିଚ୍ଛିନ୍ନ ହେବ, ଏ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଇମର୍ଜେନ୍ସି ଲାଇଟ୍ ପାଇଁ ଆମେ ଆସ୍କା ଲାଇଟ୍ସ ଲଗେଇବୁ। ଆମ ଓଡ୍ରାଫ୍ ଟିମ୍ ସାଙ୍ଗେ ଆମେ କଣ୍ଟିନ୍ୟୁଅସ୍ ଅଛି। ଏବେ ପର୍ଯ୍ୟନ୍ତ ତ ଲାଇଟ୍ ଅଛି। ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମାନେ ଆମର ଟାଟା ପାୱାର ସାଙ୍ଗରେ ଯୋଗାଯୋଗରେ ଅଛୁ। ହଁ, ଯୋଗାଯୋଗ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି ଆସିକି ପହଞ୍ଚିଛନ୍ତି। ତଥାପି ଯଦି ଲାଇନ୍ ଡିସକନେକ୍ଟ ହୁଏ, ଆମ ସେଥିପାଇଁ ଆସ୍କା ଲାଇଟ୍ସ ବ୍ୟବସ୍ଥା ବି ଅଛି। ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ଏବଂ ସଜାଗ ଅଛନ୍ତି।
କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ କି ଆଶ୍ରୟସ୍ଥଳୀକୁ?
ସେଇ 32ଟି ଫ୍ୟାମିଲି ଯେଉଁ ଅଛନ୍ତି ଆମର ହିରିମୂଳରେ, ସେମାନଙ୍କୁ ଆମେ ଭାବୁଛୁ ସିଫ୍ଟ କରିବା ପାଇଁ। ଏବେ ତ ସେମାନେ ଅଛନ୍ତି, ତାଙ୍କର ଘର ଭିତରକୁ ପାଣି ଯାଇନି, ଏବେ ପାହାଚରେ ଅଛି। ତାଙ୍କର ହାବିଟେସନଟା ଆମର ମେନ୍ ମୁଖ୍ୟ ସ୍ରୋତରୁ ଇଏ ବିଚ୍ଛିନ୍ନ ହେଇଯାଇଛି, ସେମାନେ ଠିକ୍ ଅଛନ୍ତି। ଏବେ ମୁଁ ଯିବି personally, I will visit the spot. ଡଙ୍ଗା ଆସିଗଲାଣି, ଏବେ ଭିଜିଟ୍ କରିବି, ସେମାନଙ୍କୁ କନଭିନ୍ସ କରିବି, ସେମାନଙ୍କୁ ଆଣିକି ଆମେ ବାତ୍ୟା ଆଶ୍ରୟସ୍ଥଳରେ ସେଫ୍ ସ୍ଥାନରେ ରଖିବା ପାଇଁ ଦେଖିବା ତାପରେ।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବନ୍ୟା ବିପନ୍ନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଯାହା ଖୋର୍ଦ୍ଧା ତହସିଲଦାର ମନ୍ତବ୍ୟ ରଖୁଥିଲେ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। କ'ଣ ଆଜି ମଧ୍ୟାହ୍ନ ଭୋଜନ ଦିଆଯିବ କି ବନ୍ୟା ବିପନ୍ନଙ୍କୁ? ଆପଣଙ୍କ ପଞ୍ଚାୟତରେ ଯେତିକି ଗାଁ ପ୍ରଭାବିତ ହୋଇଛି, କ'ଣ କହିବେନି ଆପଣ?
ହଁ, ସକାଳେ ବିଡ଼ିଓ ଆସିଥିଲେ, ସେ କହିଦେଇ ଯାଇଛନ୍ତି ହିରିମୂଳ, ଡିହଖଳା, ଦୁର୍ଗାପୁର ତିନୋଟି ଗାଁକୁ ରନ୍ଧନ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ମଧ୍ୟ ଯୋଗାଡ଼ରେ ଅଛୁ, ସେମାନଙ୍କୁ ଆଜି ରନ୍ଧନ ଖାଦ୍ୟ ଦିଆଯିବ।
ନିଶ୍ଚିତ ଭାବେ ଖୋର୍ଦ୍ଧା ଜିଲ୍ଲା ଯେଉଁ ଜିଲ୍ଲା ପରିଷଦର ମଧ୍ୟ ପ୍ରତିନିଧି ଅଛନ୍ତି, କ'ଣ କହିବେ? ଜିଲ୍ଲା ପରିଷଦର ସଭାପତି ପ୍ରତିନିଧି ଭାବରେ ଆପଣ କ'ଣ କହିବେ? ଆପଣଙ୍କ ଅଞ୍ଚଳ ମଧ୍ୟ ଏଟା ଯାଉଛି, ଆପଣଙ୍କ ଗାଁ ମଧ୍ୟ ନିକଟରେ, ବନ୍ୟା ବିପନ୍ନଙ୍କ ପାଇଁ କ'ଣ ସହାୟତା କରାଯାଇପାରିବ?
ମୁଁ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହେଇଛି, ଯେଉଁଟା ଯାହା ଦରକାର ତାଙ୍କର ସେ ତାଙ୍କୁ ସହଯୋଗ କରି ତହସିଲଦାରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଆଉ ମ୍ୟାଡ଼ାମ୍ ବି ଅଛନ୍ତି, ଆଉ ସମସ୍ତ ହାତରେ ଯୋଗାଯୋଗରେ ଅଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରଶାସନର ସମସ୍ତ ଯେଉଁ ସ୍ଥାନୀୟ ପ୍ରଶାସନ ଆମେ କହିପାରିବା ସମସ୍ତ ଅଧିକାରୀ ଆସି ଏଠି ପହଞ୍ଚନ୍ତି। ଇଏ ହେଉଛି ଖୋର୍ଦ୍ଧା ବ୍ଲକର ଡିହଖଳା ଗ୍ରାମ। ଏଠି ମଧ୍ୟ କ୍ୟାମେରା ପର୍ସନ କହିବି, ଏଠି ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଏମାନେ ହିରିମୂଳ ଗାଁ ଯେଉଁ ରହିଛି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ସେ ହିରିମୂଳ ଗାଁକୁ ବୁଲିବାକୁ ଯିବେ ଏବଂ ସେଠିକି ଦେଖିବେ ଲୋକମାନେ କିଭଳି ଭାବରେ ପରିସ୍ଥିତିରେ ରହୁଛନ୍ତି ଏବଂ ସମସ୍ତ ପ୍ରକାର ସହାୟତା କରାଯିବା ପାଇଁ ମଧ୍ୟ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ମଧ୍ୟାହ୍ନ ଭୋଜନ ମଧ୍ୟ ପଞ୍ଚାୟତ ପକ୍ଷରୁ ମଧ୍ୟ ପ୍ରସ୍ତୁତି ହେଇଛି, ବନ୍ୟା ବିପନ୍ନଙ୍କୁ ବଣ୍ଟାଯିବ ଏବଂ ମେଡିସିନ ଯେଉଁ ବ୍ୟବସ୍ଥା କଥା କହୁଥିଲେ ତହସିଲଦାର କହିଲେ ଯାହା ଲୋକଙ୍କର ଅସୁବିଧା ରହିଛି ସମସ୍ତ ପ୍ରକାର ପ୍ରଶାସନ ଯାହା ସହାୟତା ରହିଛି ସମସ୍ତ ପ୍ରକାର ସହାୟତା କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ବିଲକୁଲ ବିଲକୁଲ ଲୋହିତ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।